ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ପିଲା ପଞ୍ଚମ ଶ୍ରେଣୀ କିମ୍ବା ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପଢ଼ୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆମ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟରେ NCERT ପାଠ୍ୟକ୍ରମ ମାଗଣାରେ ଯୋଗାଇ ଆସୁଛନ୍ତି। ତ ଆପଣଙ୍କ ପିଲା ଫ୍ରି ଅଫ୍ କଷ୍ଟରେ ବା ମାଗଣାରେ ଆଦର୍ଶ ବିଦ୍ୟାଳୟରେ ପଢ଼ାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। କାହିଁକି ନା ଆଦର୍ଶ ପ୍ରବେଶିକା ପାଇଁ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆଜି ମୁଁ ଆପଣଙ୍କୁ ଆଦର୍ଶ ବିଦ୍ୟାଳୟ ଜଏନିଂ କରିବାକୁ କ'ଣ କ'ଣ ପ୍ରୋସେସ୍ ଲାଗିବ, ତା ସହିତ କେଉଁଠି ଆବେଦନ କରିବେ, ତା ସହିତ ମୋବାଇଲରେ କିପରି ଆବେଦନ କରିବେ, ପୁରା ସିମ୍ପଲ୍ ମେଥଡ଼ରେ ଏକ୍ସପ୍ଲେନ୍ କରିବି। ତା ସହିତ ଆଦର୍ଶ ଜଏନିଂ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ତା ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପ୍ରଥମ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମଲେଖା ବିଜ୍ଞାପନ ଶିକ୍ଷାବର୍ଷ 2023 ମସିହା ପାଇଁ ଆରମ୍ଭ ହୋଇସାରିଛି। 18/1/2023 ଠାରୁ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି 6/2/2023। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଓ ଲେଟରାଲ ଏଣ୍ଟ୍ରି ପ୍ରବେଶିକା ପରୀକ୍ଷା ପାଇଁ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ନାମ ଲେଖାଇବା ପାଇଁ ଆବେଦନ ଷ୍ଟାର୍ଟ ହୋଇଛି। ଆପଣଙ୍କ ପିଲାର ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପିଲା ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଜାଣିବା। ଆପଣଙ୍କ ପିଲାର ଆଧାର କାର୍ଡ଼, ତା ସହିତ ପ୍ୟାରେଣ୍ଟସ୍ ମଧ୍ୟ ଆଧାର କାର୍ଡ଼ ଆବଶ୍ୟକ। ତା ସହିତ ପ୍ୟାରେଣ୍ଟସଙ୍କର, ତା ସହିତ ପିଲାଙ୍କର ଫଟୋ ଆବଶ୍ୟକ। ତା ସହିତ ଇନକମ୍, ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତା ସହିତ ମୋବାଇଲ ନମ୍ବର ଲିଙ୍କ କରିବା ବହୁତ ଜରୁରୀ। ଆପଣଙ୍କ ପିଲାଙ୍କ ଯଦି ଏଇ ଡକ୍ୟୁମେଣ୍ଟ ରେଡ଼ି କରିନାହାନ୍ତି, ଯଥାଶୀଘ୍ର ଆବେଦନ କରି ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଆମର ମୋବାଇଲ ନମ୍ବର ଅଛି, ସେଠାରେ ଯୋଗାଯୋଗ କରି ଆପଣ ପିଲାଙ୍କର ରେସିଡେଣ୍ଟ, ଇନକମ୍ ଆବେଦନ କରିପାରିବେ। ଏବେ ଆସନ୍ତୁ, ଆପଣଙ୍କ ମୋବାଇଲରେ କିପରି ଆଦର୍ଶ ବିଦ୍ୟାଳୟରେ ଆବେଦନ କରିବେ, ସମସ୍ତ ଡିଟେଲ୍ସ ଫୁଲ୍ ମେଥଡ଼ରେ ବୁଝେଇବି, ଆସନ୍ତୁ ଜାଣିବା। ତ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ OAV six class online ଲେଖନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଅପସନ୍ ଆସିଯିବ। ଆସିଗଲା ପରେ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ନେଇଗଲା ପରେ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଆସିଯିବ "Online apply for OABT in class VI to IX" ଲେଖା ହେଇଛି। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିଯିବ। ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିବେ କିମ୍ବା CSC centre ଯାଇ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ପ୍ୟାରେଣ୍ଟସ୍ ଡିଟେଲ୍ସ ଯାଇ ଆପ୍ଲାଏ କରିବେ। ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ଆପଣଙ୍କ ନିୟରେଷ୍ଟ ଥିବା OAV ସ୍କୁଲକୁ ଯାଇ ଆପଣ ଆପ୍ଲାଏ କରିବେ। ସେଠାରେ OAV officer ମାନେ ଏଠାରେ କ୍ଲିକ୍ କରି ତାଙ୍କେ ଆପ୍ଲାଏ କରିବେ। କିନ୍ତୁ ଆପଣ ଏଠାରେ ପ୍ୟାରେଣ୍ଟସ୍ ମାନେ ଆପ୍ଲାଏ କରିବେ। ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପ୍ରଥମେ କ'ଣ କରିବେ ନା, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଏଠାରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ କେବେ ଦେବେ ନା, ଆପଣଙ୍କ ନାଁ ଦେବେ। ନାଁ ଦେଲା ପରେ ସିମ୍ବଲ ଗୋଟେ ଦେବେ, ତା ସହିତ ନମ୍ବର ଦେଲେ ଆପଣଙ୍କ ପାସୱାର୍ଡ଼ଟି କ୍ରିଏଟ୍ ହେବ। ତା ସହିତ ଆପଣଙ୍କ ପିଲାକୁ କେଉଁ କେଉଁ ଶ୍ରେଣୀରେ ପଢ଼େଇବେ, ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲେ ସକ୍ସେସଫୁଲ୍ ହେଇଯିବ। ସକ୍ସେସ୍ ହେଲେ ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠାରେ ଆପ୍ଲାଇ ଫର୍ OABT ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ପାସୱାର୍ଡ଼ ଦେଇ କ୍ରିଏଟ୍ କରିଥିବେ, ଏଠାରେ କ୍ଲିକ୍ କରିବେ। ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠାରେ name of the candidate, ପିଲାଙ୍କର ନାଁ ଦେବେ। ତାପରେ ତାଙ୍କ ବାପାଙ୍କ ନାମ, ତା ଫାଦର୍ସଙ୍କ ନାମ, ତାପରେ ଗାର୍ଡ଼ିଆନଙ୍କ ନାମ ଦେବେ। ତାପରେ "Which signature will be uploaded" ଲେଖା ହେଇଛି। ଏହାରି ପରେ କ୍ଲିକ୍ କରି ଆପଣଙ୍କର ବାପାଙ୍କର ସିଗ୍ନେଚର ଦେବାକୁ ଥିଲେ ଫାଦର୍ସଙ୍କ କ୍ଲିକ୍ କରିବେ, ମଦର୍ସଙ୍କ ଦେବାକୁ ଥିଲେ ମଦର୍ସଙ୍କ କ୍ଲିକ୍ କିମ୍ବା ଗାର୍ଡ଼ିଆନଙ୍କ ଦେବାକୁ ଥିଲେ ଗାର୍ଡ଼ିଆନଙ୍କ କ୍ଲିକ୍ କରିବେ। କିନ୍ତୁ ଏଠାରେ ମୁଁ ବାପାଙ୍କ ଦେବି, ବାପାଙ୍କର କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କ ବାପାଙ୍କର ସିଗ୍ନେଚରଟି ଏଠାରେ ଅପଲୋଡ଼ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ବାପାଙ୍କର ସିଗ୍ନେଚରଟି ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କ ଏଇ ସାଇଟ୍ରେ ସ୍କ୍ରିନ୍ରେ ଶୋ କରିବ। ଶୋ କଲା ପରେ ଆପଣଙ୍କ ପିଲାକୁ ସିକ୍ସ କ୍ଲାସ୍ ଆଡ଼ମିସନ୍ କରିବା ଥିଲେ VI click କରିବେ। ତାପରେ ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ ଦେବେ। ଦେଲା ପରେ ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍ ଲେଖା ହେଇଛି, ଏହାର ଉପରେ କ୍ଲିକ୍ କରିବେ। ଆପଣଙ୍କ ପିଲା ଯଦି ପଞ୍ଚମରେ ପଢ଼ୁଛି, କଣ୍ଟିନ୍ୟୁ କରୁଛି, କ୍ଲିକ୍ କରିବେ। ଆପଣଙ୍କ ପିଲା ପଞ୍ଚମରୁ ପାସ୍ ହୋଇ ବର୍ଷେ ପଢ଼ିନି, ବ୍ୟାକ୍ କରି ରଖିଛି, ତାହେଲେ pass out class VI during 2021-22, ଏହା ଉପରେ କ୍ଲିକ୍ କରିବେ।
କିମ୍ବା ଆପଣଙ୍କ ପିଲା continue in class VI during 2022-23 ବା ସିକ୍ସ କ୍ଲାସ୍ରେ ପଢ଼ୁଅଛି ଏପର୍ଯ୍ୟନ୍ତ, ତାପରେ କ୍ଲିକ୍ କରିବେ। କିନ୍ତୁ ଆପଣ ପିଲା ପଞ୍ଚମ କ୍ଲାସ୍ ପଢ଼ୁଥିଲେ ପଞ୍ଚମ କ୍ଲାସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ମଦର ଟଙ୍ଗ ମାନେ ମାତୃଭାଷା, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଦେବେ। ଦେଲା ପରେ ଲାଙ୍ଗୁଏଜ୍ ଶୋ କରିବ। ଆପଣ ଓଡ଼ିଆ ଥିଲେ ଓଡ଼ିଆ ଦେବେ, ଇଂଲିଶ ଥିଲେ ଇଂଲିଶ ଦେବେ। ଦେଲା ପରେ ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କ ପିଲା ଫିମେଲ୍ ନା ମେଲ୍ ସିଲେକ୍ଟ କରିବେ। ତାପରେ କେଷ୍ଟ, ଆପଣଙ୍କର SC ନା ST ନା SEBC ନା ଜେନେରାଲ। ଜେନେରାଲ ହେଇଥିଲେ ଜେନେରାଲ କରିବେ, SEBC ହେଇଥିଲେ SEBC କରିବେ, ST ହେଇଥିଲେ ST କରିବେ, SC ହେଇଥିଲେ SC କରିବେ। ତାପରେ ଏଇ ସାର୍ଟିଫିକେଟ୍ଟି very important, original certificate to be submitted for the verification for the time of admission selected. ଆପଣଙ୍କ ପିଲା ଯଦି ସିଲେକ୍ଟେଡ୍ ହେଉଛି, ସେଇ ସମୟରେ ଆପଣଙ୍କୁ ଜାତି ପ୍ରମାଣପତ୍ର ମାଗିବ। ସେଥିପାଇଁ ଆପଣ ଅରିଜିନାଲ ସାର୍ଟିଫିକେଟ୍ ପାଖରେ ରଖିଥିବା ନିହାତି ଆବଶ୍ୟକ। ତାପରେ ଆସିଲା ରିଲିଜନ୍। ରିଲିଜନ୍ ଆପଣ ହିନ୍ଦୁ ହେଇଥିଲେ ହିନ୍ଦୁ କ୍ଲିକ୍ କରିବେ, ଇସଲାମ ହେଇଥିଲେ ଇସଲାମ ବା ଖ୍ରୀଷ୍ଟିଆନ ହେଇଥିଲେ ଖ୍ରୀଷ୍ଟିଆନ କରିବେ। କିନ୍ତୁ ଆମର ହିନ୍ଦୁ କ୍ଲିକ୍ କଲି। ହେଲା ପରେ ଏଠାରେ ଷ୍ଟୁଡେଣ୍ଟସର ଆଧାର ନମ୍ବର ଫିଲ୍ଅପ୍ କରିବେ। ତା ସହିତ ଷ୍ଟୁଡେଣ୍ଟସଙ୍କ ଫାଦର୍ସଙ୍କ ନେମ୍ କ୍ଲିକ୍ କରିବେ। ତାପରେ ଷ୍ଟୁଡେଣ୍ଟସଙ୍କର ମଦର୍ସଙ୍କ ନେମ୍ କ୍ଲିକ୍ କରିବେ। ତା ସହିତ ତାପରେ ଗାର୍ଡ଼ିଆନଙ୍କ ଯଦି ନାଁ ଦେଇଥିବେ, ଗାର୍ଡ଼ିଆନଙ୍କର ଆଧାର ନମ୍ବର ଏଠି କ୍ଲିକ୍ କରିବେ। ତାପରେ ଆସିଲା whether coming under PWD category, ମାନେ ଆପଣ ଡିଜାବିଲିଟି ଥିଲେ ୟେସ୍ କରିବେ, ଆପଣ ଯଦି ଡିଜାବିଲିଟି ନାହିଁ ନୋ କରିବେ। ଆପଣ whether the candidate ward of the OF employee, ଆପଣଙ୍କ ପିଲା ବା ଆପଣଙ୍କ ପିଲାଙ୍କ ପ୍ୟାରେଣ୍ଟସ୍ ଯଦି ଆଦର୍ଶ ବିଦ୍ୟାଳୟରେ ଚାକିରି କରୁଅଛି, ତାହେଲେ ୟେସ୍ କରିବେ। ଯଦି ଚାକିରି କରୁନାହିଁ, ନୋ କରିବେ। ତାପରେ ପଚାରିଲେ ଏଠାରେ whether father of the candidate state government, ଆପଣଙ୍କ ପିଲା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତା ୟେସ୍ କରିଲେ ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ଏଠାରେ ପଚାରିଲା whether mother of the candidate, ଆପଣଙ୍କ ମା ଯଦି ଗଭର୍ଣ୍ଣମେଣ୍ଟ ବା ସରକାରୀ ଚାକିରି କରୁଛି, ୟେସ୍ ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ଏଠାରେ ପଚାରିଲା whether candidate suffering for any chronic disease ପଚାରିଲା, ମାନେ ଆପଣଙ୍କ ପିଲା ଯଦି କୌଣସି ରୋଗାକ୍ରାନ୍ତରେ ଅଛି, ୟେସ୍, ରୋଗାକ୍ରାନ୍ତ ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ପଚାରିଲା category of school which candidate was studying, ଆପଣଙ୍କ ପିଲା ଗଭର୍ଣ୍ଣମେଣ୍ଟରେ ପଢ଼ୁଛି କିମ୍ବା ପ୍ରାଇଭେଟରେ ପଢ଼ୁଛି, ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ପିଲା ଯଦି ଗଭର୍ଣ୍ଣମେଣ୍ଟ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଏଠାରେ ଆସିଲା ସ୍କୁଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଢ଼ୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢ଼ୁଛି, ସିଲେକ୍ଟ କରିବେ। ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଏଠାରେ ପଚାରିଲା name of the school, ସ୍କୁଲର ନାଁ ଲେଖିବେ, ତା ସହିତ ସ୍କୁଲର ଆଡ୍ରେସ୍ ଲେଖିବେ। ତାପରେ ସ୍କୁଲଟି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନମ୍ବର ଦେବେ, ତା ସହିତ ପ୍ୟାରେଣ୍ଟସ୍ଙ୍କ ମେଲ୍ ID ଦେବେ, ତା ସହିତ ପ୍ୟାରେଣ୍ଟସ୍ଙ୍କ ଆନୁଆଲ୍ ଇନକମ୍ କେତେ ଦେବେ। ହେଇଗଲା ପରେ ଆପଣ ଆପଣଙ୍କ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍। ତାପରେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ମିସନ୍ ଟେକିଂ, ଏଠାରେ ଆପଣଙ୍କ ସ୍କୁଲଟି, ଆପଣଙ୍କ ଏରିଆରେ ଥିବା ସ୍କୁଲ ଆଦର୍ଶ ସ୍କୁଲଟି ନେମ୍ଟି ଶୋ କରିବ। ସେଠାରେ ଆସିଲେ କ୍ଲିକ୍ କରିବେ। ସ୍କୁଲ ଆସିଲା ପରେ ଏଠାରେ ୟେସ୍ ଆସିବ, ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କ ପିଲାଙ୍କର ଫଟୋ ବା ପାସପୋର୍ଟ ସାଇଜ୍ ଫଟୋ 50 କେବିରୁ କମ୍ ହେଇଥିବା ଆବଶ୍ୟକ। ସେଇ ଫଟୋଟିକୁ କ୍ଲିକ୍ ଉଠାଇ ଦେଇକିରି ଆପଣ ଏଠାରେ ଅପଲୋଡ଼ କରିବେ। ତା ସହିତ ପିଲାଙ୍କର ସିଗ୍ନେଚର୍ ମଧ୍ୟ ଫଟୋ ଉଠାଇ ଏଠାରେ ଅପଲୋଡ଼ କରିବେ। ସେଇ ଫଟୋ ସାଇଜ୍ 50 କେବିରୁ କମ୍ ହେଇଥିବା ଆବଶ୍ୟକ। ହେଇଗଲା ପରେ ଆପଣ ଏଠାରେ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ ସ୍ଲିପ୍ଟି ଶୋ କରିବ। ସେଇ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିବେ।